ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଯାଉଛି। ମୋ ପୁଅର ଚୁଟି ପଡ଼ିବ ଯାଆଁବାଳ, ତ ଯାଉଛୁ ଟାଙ୍ଗି। ସେମାନେ ଯାଉଛନ୍ତି ବୋଲରରେ। ସେ ଗଲେ ଆଉ ଆମେ ଏବେ ଯିବୁ ବାଇକ୍ରେ। ମଳା ଶାଶୁ, ମୁଁ, ମୋ ପୁଅ ଆଉ ମୋ ସ୍ୱାମୀ ଆସିକି ଆଗେ ପହଞ୍ଚିଗଲୁ ଛତିଆରେ। ସାଇଡ଼୍ରେ ଏଠି ଫଳ କିଣୁଛନ୍ତି, ଭୋଗ ପାଇଁ କିଣୁଛନ୍ତି। ଆମେ ଏବେ ଯିବୁ ଟାଙ୍ଗି। ଆସି ପହଞ୍ଚିଗଲୁ। ମୁଁ ଆଗେ ପଳେଇ ଆସିଛି, ତ ପଛରେ ସମସ୍ତେ ଆସୁଛନ୍ତି। ଏଇଠି ଆମେ ଆମର ମାନସିକ ଥିଲା। ହେଉଛନ୍ତି ଆମ ବାବା। ସେଇ ସାଇଡ଼୍ରେ ପାଣି ଅଛି, ଗୋଡ଼ ଧୋଇ ଆସିବ ଯାଅ। ବାବା ଏଠି ସମସ୍ତଙ୍କୁ ପାଦୁକ ଦେଉଛନ୍ତି। ଏଠି ଆମେ ପାଦୁକ ପାଇଲୁ। ଏଠି ସବୁ ବସିଥିଲୁ। ଦିଅର କହିଲେ କି ନାଇଁ, ସବୁ ଛିଡ଼ା ହୁଅ ଫଟୋ ସୁଟ୍ କରିବା ପାଇଁ। ସବୁ ଛିଡ଼ା ହେଇଛୁ, ଏଠି ଫଟୋ ସୁଟ୍ ହେଉଛି। ଫଟୋ ସୁଟ୍ କରିସାରିଲା ପରେ ତାଙ୍କ ମାଆଙ୍କ ପାଖକୁ ଗଲୁ। ଏଠି ଟିକେ ପୋଛା ଲଗା ହେଇଥିଲା, ତ ଓଦା ଥିଲା, ସେଥିପାଇଁ ଆମେ
ତୋର ପୁରା ଭଲ ଅଛି, ଏଇଗୁରା ଓଦା ଅଛି। ଗୋଖର ଗୋଖର ଠାକୁର ଏଇଠି ବା ସେ ସବୁ କାମ ହେଲା, ଏ କାମ ହେଲାନି, ଟିକେ ଗୋଲ ଭୁଲା ରହିଲା।
ଆମେ ଏଠି ଶାଢ଼ୀ ଆଣିଥିଲୁ ମାଆଙ୍କ ପାଇଁ, ଶଙ୍ଖା ସିନ୍ଦୁର ସବୁ ବାନ୍ଧି ଦେଇଛୁ ଏଥିରେ, ସେ ମାଆ ପିନ୍ଧିବେ। ତାପରେ ଚାଲୁ ଏଠି ସବୁ ଦୋକାନକୁ ଆସିଲି। ସମସ୍ତେ ଆସିଛନ୍ତି, ତାଙ୍କ ପାଇଁ ଟିକେ ଥଣ୍ଡା ନେଇ ଆସିଲି। ଗୋଡ଼ ତାତି ଯାଉଛି ଲୋ, ଖାଲି ଗୋଡ଼ରେ ପଳେଇ ଆସିଛି। ରାସ୍ତାରେ ଗୋଡ଼ ପୁରା ଗରମ। ତାପରେ ଆସିକି ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ରେ ସମସ୍ତଙ୍କୁ ଯେତେ ସବୁ ଥିଲେ ସମସ୍ତଙ୍କୁ ଥଣ୍ଡା ଦେଲି। ତାର ମୋ ପୁଅ ଏବେ ଲଣ୍ଡା ହେବ, ତାକୁ ଏଠି ବସେଇଲୁ। ମୋ ବୋଉ ଧରିଛି।
ଏଇଟା କଣ ତମର ପୁରୁଣା ଘର କି? ନୂଆ ଘର ପକେଇଥାନ୍ତା ଭଲ ହେଇଥାନ୍ତା।
ସେ ପାଣି ଧୋଇଥିଲ, ଏଇ ପାଣି ଧୋଇଲ। ଜାଗା ହେଇକି ପଡ଼ିବ।
ବୁଡ଼େଇ ଧରେ।
ଏଇଠି ରଖିବେ।
ଧନିଆ ଦେଖି ଦେଖି।
ସେ କଲିରେ ଗୋଟେ ସାଇଡରେ ରଖିଦିଅ ନହେଲେ ସେ ସେ ଯୋଉଟା ରହିବ ମାନେ ସେଥିରେ ଖୁର ବାଜିବନି, କଲିରେ ରଖିଦିଅ।
ସବୁଆଡୁ କଣ, ସବୁଆଡେ ଗଲ ପଠିଆ ହେଇଛନ୍ତି। କାନ୍ଧରେ ବସି ରହିବ ଚୁପିନା, ଶୋଇଥିଲେ ରହିଥାନ୍ତା।
ପିଇବ ଧନ, ପିଇବ ପାଣି ଲୋ, ମୋ ଧନ ପାଣି ପିଇବ ଲୋ। ନାଇଁ, ଟେକି ରଖିଦେ।
ଆଉ ଏମିତି ଟେକି ଧରିବ କ୍ଷୀର ତା ଅଗରେ ଦିନ ବାଜିବ ବା।
ଓ ଏଇଟା ଜରି ନାହିଁ, ଜରି ଗୋଟେ ଆଣି ପୁରେଇ ନେଇ ପାଣି ପକଉଛି।
ଟିକେ ନା ଅଛି, ଜାଣିପାରୁନୁ।
ହେଇଯିବ ମ।
ତୋ ପାଇଁ ଜବ କାଚ ଦରକାର।
ଲଣ୍ଡା ଆସିଲା ପରେ ତାକୁ ଟିକେ ଗାଧୋଇ ଗୁଧେଇ ଦେଇ ଆଣି ମାଆଙ୍କ ପାଖରେ ଏଠି ଟିକେ ଗଡ଼େଇ ଦେଲୁ।
ଛାଡ଼, ଛାଡ଼ିଦିଅ, ସେ ଗଡୁ ଛା।
ଆଉ ଗୋଟେ ପାଲଟା ଦେ, ଆଉ ଗୋଟେ ପାଲଟା ଦେ।
ତାପରେ ତାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛୁ। ଏଠି ଆମର ବାବା ସବୁ ଜାଣନ୍ତି, ସବୁ ଜାଣିଛନ୍ତି। ଯାହାର ବି ଯେଉଁ କଥା ଅସୁବିଧା ହେଉଛି, ଏଇଠିକି ଆସନ୍ତୁ, ଭଲ ଜାଗାଟା। ଆଉ ମୁଁ ବି ଏଠି ମାନସିକ କରିଥିଲି ମୋ ପୁଅ ପାଇଁ, ଆଉ ସଫଳ ବି ହେଇଯାଇଛି। ବିଶ୍ୱାସରେ ଭଗବାନ, ବିଶ୍ୱାସ କରନ୍ତୁ, ସବୁ କିଛି ସମ୍ଭବ ହେବ। ମୋ ପୁଅକୁ ଏଠି ଆଣିକି ଗଡ଼େଇ ଦେଲୁ ମାଆଙ୍କ ପାଖରେ। ସିଏ ଦେଖ, ମୋ ପୁଅ ଯେମିତି ଚୋରଟା ବାଗିଆ, ତାକୁ ଯେତେ ଥର ଛାଡ଼ୁଛୁ ସେତେ ଥର ଖାଲି ପଇସା ଥାଳି କତିକି ଖାଲି ପଳେଇ ଯାଉଛି। ଟିକେ ଲକ୍ଷ୍ୟ ରଖନ୍ତୁ, ଦେଖିବେ ଜାଣିବେ। ହେଇ ଯେତେ ଥର ଛାଡ଼ିଲେ ବି ସେ ସେଇଠି ହିଁ ପଳେଇ ଯାଉଛି।
କାହିଁକି ଏମିତି ହଉଛି? ସେ କୋଉଠି ଗୋଟେ ରହିପାରୁନି, କୋଉଠି କାମ ଧନ୍ଦା ଭଲରେ ଠିକ ହେଇକି ରହିପାରୁନି। ତା କତିରେ ଜମା ପଇସା ପତ୍ର
ବାବା ଯାହା କୁହନ୍ତି ଭଲ ପାଇଁ କୁହନ୍ତି, ଆଉ ଶୁଣିବା ପାଇଁ ଟିକେ କଷ୍ଟ ଲାଗିଲେ ବି ସତ, କିନ୍ତୁ ଭଲ କଥା ହିଁ କୁହନ୍ତି। ତାପରେ ସବୁ ଠାକୁର ଦର୍ଶନ ସରିଲା ପରେ ତାପରେ ଆମେ ବାହାରିଲୁ। ସେମାନେ ବୋଲେରୋରେ ବସିଲେଣି ଯିବା ପାଇଁ, ଆମେ ବାଇକ୍ରେ ଯାଉଛୁ। ଏଠି ଟିକେ ଆଖୁ ରସ ପିଇଦେଲୁ। ସକାଳୁ କିଛି ଖାଇନଥିଲୁ ନା, ଖାଲି ପେଟରେ। ଭାବିଲୁ ଖରା ଗରମ ବହୁତ ଜୋର ହେଉଛି, ଆଗେ ଆଖୁ ରସ ପିଇଦେଲୁ। ତାପରେ ପୁଣି ଚାଲିଲୁ। ଆସି ଛତିଆରେ ପହଞ୍ଚିଗଲୁ। ଛତିଆରେ ଏଠି ଭିତରକୁ ଯିବା ପାଇଁ ଗୋଡ଼ ଫୋଡ଼ ଆଗେ ଟିକେ ଧୁଆ ଧୁଇ କରିଦେଲୁ। ଗରମ ଜୋର ହେଉଛି ତ ମୁହଁ ମୁହଁ ବି ଧୋଇଦେଲୁ।
ତାର ଭିତରକୁ ମୋବାଇଲ ଆଲାଉ ନଥିଲା, କହିଲେ ନେଇକି ଗଲେ 2000 ଟଙ୍କା ଫାଇନ୍। ସେଥିପାଇଁ ଷ୍ଟାଣ୍ଡରେ ଚପଲ ଆଉ ମୋବାଇଲକୁ ରଖିକି ଗଲୁ। ତ ଡାଇରେକ୍ଟ ଆସି ପହଞ୍ଚିଗଲୁ ଆସି ଆମ ଘରେ। ମୋ ବୋଉ ମାମା ଘରେ ଯାଇଥିଲେ ନା, ତାଙ୍କୁ ଆସି ଛାଡ଼ିବାର ଥିଲା, ତ ସିଧା ଗାଡ଼ିରେ ପଳେଇ ଆସିଲୁ ଏଠିକି ତାଙ୍କୁ ଛାଡ଼ିବା ପାଇଁ। ଆଉ ଘରେ ମୋ ଦିଦି ବି ଆସିଥିଲା, ଆସି ଥିଲା, ତ ଥଣ୍ଡା ଫଣ୍ଡା ଆଣିଦେଲା ସମସ୍ତଙ୍କୁ। ସମସ୍ତେ ପିଇ ପାଇ ଦେଇକି ପୁଣି ବାହାରିଲୁ ଯିବା ପାଇଁ ଘରକୁ, ମାନେ ମୋ ଶାଶୁ ଘରକୁ ଯିବା ପାଇଁ ବାହାରିଲୁ। ପଳେଇ ଆସିଲୁ ଘରକୁ, ଆସି ପହଞ୍ଚିଗଲୁ। ତାପରେ ଘରକୁ ଆସିକି ଟିକେ ଭୋଗରାଗ ସବୁ ଭାଗ ଦେଲୁ, ତାପରେ ଗାଁରେ ଦେଇଦେଲୁ। ଆଉ ଯାହା ରହିଲା ତସଲା ଘରେ ମୁଁ ଟିକେ ବସି ଭଲ ଅଣ୍ଡା ହେଇଛି ଯେହେତୁ କ୍ଷୀରି ଟିକେ ହେବ, ସେଥିପାଇଁ ଲେଟ୍ରେ ଆସିଲୁ ବୋଲି ରାତିରେ ବସେଇଲୁ। ଆଉ ରାତିରେ ଛୁଆଙ୍କୁ ନ ଡାକି ଗାଁରେ ଦେଇଦେଲୁ ସମସ୍ତଙ୍କୁ। ମୋ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି।